ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜି ମାଗଣାରେ ବୁଲିପାରିବେ ବିଭିନ୍ନ ଐତିହ୍ୟ ସ୍ଥଳ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳକୁ ଆଜି ଟିକେଟ ମୁକ୍ତ କରାଯାଇଛି। ୱାର୍ଲଡ ହେରିଟେଜ୍ ୱିକ୍ ବା ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ ଏଏସ୍ଆଇ ପକ୍ଷରୁ ଏ ଘୋଷଣା କରାଯାଇଛି। ଫଳରେ ତାଜମହଲ, କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ଦେଶରେ ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳକୁ ଆଜି ପର୍ଯ୍ୟଟକମାନେ ବିନା ଟିକେଟରେ ଯାଇପାରିବେ। ତେବେ ତାଜମହଲ ଓ ଆଗ୍ରାରେ ଥିବା ମୁଖ୍ୟ କବର ପାଇଁ ପର୍ଯ୍ୟଟକକୁ ଟିକେଟ ଲାଗିବ। ସେହିପରି ଓଡ଼ିଶାରେ ମଧ୍ୟ ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳରେ ଆଜି ଟିକେଟ ଫ୍ରି କରାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ସହ ରାଜାରାଣୀ ମନ୍ଦିର ଭଳି ଐତିହ୍ୟ ସ୍ଥଳ ପ୍ରଦର୍ଶନ ପାଇଁ ଆଜି ପର୍ଯ୍ୟଟକଙ୍କୁ ଆଉ ଟିକେଟ ଦେବାକୁ ପଡ଼ିବ ନାହିଁ। ଏନେଇ ଏଏସ୍ଆଇ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ମାଗଣାରେ ଐତିହ୍ୟ ସ୍ଥଳ ବୁଲିବେ ଆଜି ସାଧାରଣ ପର୍ଯ୍ୟଟକ। ତେବେ ଦେଶ ପାଳୁଛି ବିଶ୍ୱ ଐତିହ୍ୟ ସପ୍ତାହ। ଦେଶର ବିଭିନ୍ନ ସ୍ଥାନର ଐତିହ୍ୟ ସ୍ଥଳରେ ଟିକେଟ ମୁକ୍ତ ହୋଇଥିବାରୁ ଏହା ଏଏସ୍ଆଇ ଅଧୀନରେ ଥିବା ସମସ୍ତ ପର୍ଯ୍ୟଟନ ସ୍ଥଳକୁ ଆଜି ପାଇଁ ଟିକେଟ ମୁକ୍ତ ଘୋଷଣା କରିଛି ଏଏସ୍ଆଇ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।